ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ରେଳର ବହୁତ ପୁରୁଣା ସମ୍ପର୍କ। ଏଇଠି ସ୍ୱାଧୀନତା ପୂର୍ବରୁ ଆମର ଢେଙ୍କାନାଳ ଦେଇକି ତାଳଚେର ପର୍ଯ୍ୟନ୍ତ କଟକ ଆଡ଼ୁ ରେଳ ଲାଇନ୍ ଆସିକି ଯାଇଥିଲା। କୋଇଲା ଖଣି ଅଞ୍ଚଳକୁ ରେଳ ଲାଇନ୍ ସଂଯୋଗ ହେଇଥିଲା ସ୍ୱାଧୀନତା ପୂର୍ବରୁ। ଏଇଠି 1932 ମସିହାରେ ଏଇ ରାସ୍ତା ଦେଇକି ଜାତିର ଜନକ ମହାତ୍ମା ଗାନ୍ଧୀ ବି ମେରାମଣ୍ଡଳୀ ରୋଡ଼ରୁ ରାଜଧାନୀ ଆଡ଼କୁ ଯାଇଥିଲେ, ପୁରୀ ପର୍ଯ୍ୟନ୍ତ ଯାଇଥିଲେ। ଆମର ଐତିହାସିକ ସମ୍ପର୍କ ରେଳ ସାଙ୍ଗରେ ଅଛି। ଆଜି ଏଇପଟେ ସମ୍ବଲପୁର ପର୍ଯ୍ୟନ୍ତ, ତାଳଚେର ପର୍ଯ୍ୟନ୍ତ 4 ଲେନ୍ ରେଳ ହେଲାଣି। ଅନେକ ରାଜସ୍ୱ ଏ ଅଞ୍ଚଳରୁ ଭାରତ ସରକାର ଓ ରାଜ୍ୟ ସରକାର ଆମଦାନୀ କରୁଛନ୍ତି। ସେ ଅନୁସାରେ ମାଲବାହୀ ଯାତ୍ରା ସହ ଗାଡ଼ି ସହ ଯାତ୍ରୀବାହୀ ଗାଡ଼ି ଗୁଡ଼ିକର ଅଧିକା ବଢ଼ୁ, ଏଠି ପାସେଞ୍ଜର ଆମ୍ୟୁନିଟିଜ୍ ବଢ଼ୁ, ରେଳର ଷ୍ଟେସନର ସୁବିଧା ବଢ଼ୁ, ଏଗୁଡ଼ିକ ଏ ଅଞ୍ଚଳର ବହୁତ ଦିନର ଦାବି ଅଛି। କେଉଁ ଜାଗାରେ ରାସ୍ତା କଟିଯାଇଛି, ଓଭରବ୍ରିଜ୍ ହେଉ, ଅଣ୍ଡରପାସ୍ ହେଉ, ବିଭିନ୍ନ ଅଞ୍ଚଳରେ ଏସବୁ ଦାବି ବାରମ୍ବାର ମୁଁ ଶୁଣେ। ଆଜି ମୁଁ ରେଳ ବିଭାଗର ଅଧିକାରୀମାନଙ୍କୁ ଅନୁରୋଧ କରିଥିଲି, ସକାଳୁ ଆଜି ମୁଁ ଏ ଅଞ୍ଚଳକୁ ବିଭିନ୍ନ ଷ୍ଟେସନକୁ ଯାଇକି ଏ ଦୁଇ ଜିଲ୍ଲାର, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଦୁଇ ଅଞ୍ଚଳକୁ ଯାଇକି ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିକି ବିଭିନ୍ନ ସମସ୍ୟାକୁ ବୁଝିଛି, ବିଭିନ୍ନ ପ୍ରକଳ୍ପର ସମୀକ୍ଷା ବି କଲୁ ଆମେ ମିଶିକି। ଦୁଇ ତିନି ଜିନିଷ ମୁଁ କହିବି ଏଠି ଯେ ଏ ଅଞ୍ଚଳରେ ରେଳର ପାଖାପାଖି 2500 କୋଟି ଟଙ୍କାର କାମ ହେଉଛି ଏବେ। ଏହାର ସିଧା ସିଧା ପ୍ରଭାବ ଆମ ଅଞ୍ଚଳର ଅର୍ଥନୀତି ସାଙ୍ଗେ ଯୋଡ଼ି ହେଇକି ଅଛି। ଲୋକଙ୍କର କାମ ମିଳିବାଠୁ ଆରମ୍ଭ କରିକି ଅନ୍ୟାନ୍ୟ ଆନୁଷାଙ୍ଗିକ ଆମଦାନୀ ସାଙ୍ଗେ ଯୋଡ଼ି ହେଇକି ଅଛି। ଇଏ ଭାରତ ସରକାରଙ୍କର ପ୍ରକଳ୍ପ। ଇଏ କେବଳ ମାଲବାହୀ ଗାଡ଼ି ପାଇଁ ନୁହେଁ, ଏଇଠି ଅନେକ ପାସେଞ୍ଜର ଆମ୍ୟୁନିଟିଜ୍ କଥା ବି, ଯେମିତି ଢେଙ୍କାନାଳରେ ଆପଣମାନଙ୍କର ଅପେକ୍ଷା ଅଛି ଯେ ଇଏ ଷ୍ଟେସନର ନବକଳେବର ହଉ, ନବୀକରଣ କରାଯାଉ। ରେଳ ବିଭାଗ ୟାର ଟେଣ୍ଡର ବି କରିସାରିଛି। ଖୁବ୍ ଶୀଘ୍ର ଢେଙ୍କାନାଳ ରେଳ ଷ୍ଟେସନର ନବୀକରଣ ହେବ, ନବକଳେବର ହେବ। ଏ ଅଞ୍ଚଳରେ ଗୋଟେ ବହୁତ ଦାବି, ଏଇଠି ମୋତେ ବହୁତ ପାସେଞ୍ଜର ବି ଏବେ କହିଲେ ଯେ ଆମେ ଏଠି ଅଞ୍ଚଳରେ ଅଧିକା ଟ୍ରେନ୍ ଚାଲୁ, ଅଧିକା ଟ୍ରେନ୍ର ହଲ୍ଟ ହଉ। ଏଗୁଡ଼ିକ ସବୁ ମୁଁ ରେଳମନ୍ତ୍ରୀଙ୍କୁ ଅନୁରୋଧ କରିକି ଜଣେଇମି ଏ ଅଞ୍ଚଳର ଅପେକ୍ଷାକୁ। କିନ୍ତୁ ଆଜି ମୁଁ ଯେତେବେଳେ ଆସୁଥିଲି, ରେଳମନ୍ତ୍ରୀ ମୋ ମାଧ୍ୟମରେ ଏ ଅଞ୍ଚଳକୁ ଗୋଟିଏ ଉପହାର ଦେଇଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଆପଣ ଆସିକି ନିଜେ ଏ ଉପହାରକୁ ଏ ଅଞ୍ଚଳରେ ସମର୍ପିତ କରନ୍ତୁ। ଖୁବ୍ ଶୀଘ୍ର ଏ ଅଞ୍ଚଳରୁ ସମ୍ବଲପୁରରୁ ବାହାରିକି ଅନୁଗୁଳ, ତାଳଚେର, ଢେଙ୍କାନାଳ ଦେଇକି କଲିକତା ପର୍ଯ୍ୟନ୍ତ ଗୋଟିଏ ଟ୍ରେନ୍ ଚାଲିବ। ଏହାଦ୍ୱାରା ଆମ ଅଞ୍ଚଳର ଯାତ୍ରୀମାନେ ବ୍ୟବସାୟ ବାଣିଜ୍ୟ ପାଇଁ କଲିକତା ଭଳିଆ ଗୋଟିଏ ବଡ଼ ସହରକୁ ଯିବା ପାଇଁ, ସେଠୁ ଆସିକି ବ୍ୟବସାୟ କରିବା ପାଇଁ ଲାଭ ବି ପାଇବେ। ଏଇଟା ଏ ଅଞ୍ଚଳର ବହୁତ ଦିନରୁ ଦାବି ଥିଲା। ମୁଁ ଭାବୁଛି ଦୁର୍ଗା ପୂଜା ଅବସରରେ, ଲକ୍ଷ୍ମୀ ପୂଜା ଅବସରରେ ଭାରତ ସରକାରଙ୍କର, ମୋଦି ସରକାରଙ୍କର ଏଇଟା ଗୋଟେ ବଡ଼ ଉପହାର ଆମ ଅଞ୍ଚଳ ପାଇଁ। ଏହାଦ୍ୱାରା ଆମ ଅଞ୍ଚଳ ଲାଭ ପାଇବ। ମୁଁ ଅନେକ ଲୋକଙ୍କୁ ମିଶିକି ଆଜି ବହୁତ ଦାବିପତ୍ର ନେଇକି ଯାଇଛି। ମୁଁ ଭାବୁଛି ଏଗୁଡ଼ିକ ମୁଁ ରେଳମନ୍ତ୍ରୀଙ୍କୁ ଜଣେଇବି। ଗୁଡ଼ିଏ ବିଷୟ ଏଠି ସମାଧାନ କରିବାର ଚେଷ୍ଟା ଏ ଭିତରେ କରା ବି ଯାଇଛି। ରେଳ ଅଧିକାରୀମାନେ ବିଗତ ଦିନମାନଙ୍କର ଦାବି ସବୁ ଆପଣ ଉଠେଇଥିଲେ, ତାକୁ ମୋତେ ଆଜି ଦିନ ତମାମ ବତେଇଛନ୍ତି କେଉଁ କେଉଁଠି କ'ଣ କ'ଣ ସେମାନେ କଲେ। ଅନେକ କାମ ହେଇଛି, ଆହୁରି ଯେଉଁ ଅପେକ୍ଷା ଅଛି ତାକୁ ବି ସଂଯୋଗ ବି କରାଯିବ। ନମସ୍କାର।